ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ତୁମର ଅଟେ ହେଲେ ବ୍ୟବହାର କରନ୍ତି ଅନ୍ୟମାନେ? ଏହାର ଉତ୍ତରଟି ହେଉଛି ତୁମ ନାମ। ଦ୍ୱିତୀୟ ପ୍ରଶ୍ନ, ତାହା କ'ଣ ଯାହାର ମୁଣ୍ଡ ଓ ଲାଞ୍ଜ ଅଛି ହେଲେ ଶରୀର ନାହିଁ? ଏହାର ଉତ୍ତରଟି ହେଉଛି ମୁଦ୍ରା। ତୃତୀୟ ପ୍ରଶ୍ନ, କାହାକୁ ସମସ୍ତେ ଗୋଇଠା ମାରନ୍ତି ତଥାପି ସେ କାହାକୁ କିଛି କୁହେ ନାହିଁ? ଏହାର ଉତ୍ତରଟି ହେଉଛି ଫୁଟବଲ। ଚତୁର୍ଥ ପ୍ରଶ୍ନ, ନିଜ ଇଚ୍ଛାରେ କିଏ ଅଣ୍ଡା ଦେଇଥାଏ? ଏହାର ଉତ୍ତରଟି ହେଉଛି ରାଣୀ ମହୁମାଛି। ପଞ୍ଚମ ପ୍ରଶ୍ନ, ଏମିତି କେଉଁ ଉଭୟଚର ପ୍ରାଣୀ ଅଛି ଯିଏ ପାଣି ପିଏ ନାହିଁ? ଏହାର ଉତ୍ତର ବେଙ୍ଗ। ଷଷ୍ଠ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା ହେଲେ ଛୁଇଁ ପାରିବା ନାହିଁ? ଏହାର ଉତ୍ତର ସ୍ୱପ୍ନ। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହା ରାତିରେ ଅଛି କିନ୍ତୁ ଦିନରେ ନାହିଁ? ଏହାର ଉତ୍ତରଟି ହେଉଛି ଅନ୍ଧାର। ଅଷ୍ଟମ ପ୍ରଶ୍ନ, କେଉଁ ଜାଗା ଏମିତି ଅଛି ଯେଉଁଠିକୁ 100 ଲୋକ ଗଲେ 99 ଲୋକ ଫେରିଥାନ୍ତି? ଯଦି ଆପଣଙ୍କୁ ଉତ୍ତର ଜଣାଅଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମଶାଣି। ନବମ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଗୁଡ଼ି। ଆଜିର ଶେଷ ପ୍ରଶ୍ନ, ରାମ ଶ୍ୟାମ ବୁଲୁଥିଲେ, ତିନୋଟି ଆମ୍ବ ପାଇଲେ, ନ କାଟି ନ ଫେଣ୍ଟି କେମିତି ସମାନ ଭାଗରେ ଖାଇବେ? ଉତ୍ତର, ରାମ, ଶ୍ୟାମ ଓ ବୁଲୁ ତିନି ଜଣ ସାଙ୍ଗ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।